ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to my channel Prince BKS Vlogs. ତ ଆଜି ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର। ଆମେ ବାହୁଦା ନଦୀ, ମଇଶାନପୁର ବାହୁଦା ନଦୀରୁ ପାଣି ଉଠେଇଲୁ, ବାବା ଅନନ୍ତ କଳ୍ପେଶ୍ୱରଙ୍କ ମନ୍ଦିରରେ ଜଳାଭିଷେକ କଲୁ। ଅନନ୍ତ କଳ୍ପେଶ୍ୱର କେ ନୂଆ ଗାଁ। ତ ଆମର ବର୍ତ୍ତମାନ ଜଳାଭିଷେକ ସରିଯାଇଛି। ଆମର ଏଇ ମନ୍ଦିରଟା ଦେଖୁଛନ୍ତି, ଏ ଭିତରେ ରୋଷେଇ ଚାଲିଛି, ଆପଣ ଦେଖିପାରୁଥିବେ। ମୁଁ ଯିବି ଭିତରୁ ଦେଖେଇବି। ଏ ମନ୍ଦିର ଏଇଟା ହେଉଛି ବାବା ଅନନ୍ତ କଳ୍ପେଶ୍ୱର ଆଉ ବାବା ନୀଳକଣ୍ଠେଶ୍ୱର ମନ୍ଦିର। ଏ ଭିତରେ ଆମର ରୋଷେଇ ଚାଲିଛି। ତ ଆମର ସାଉଣ୍ଡ ଗାଡ଼ି ଏଇଠି ଅଛି, ଦେଖିବା ସେଇଠି କ'ଣ ମିଟିଂ ଚାଲିଛି। ଆମର ସାଉଣ୍ଡ ଗାଡ଼ି ଏଇଠି ଘାବର ଦେଖା ଯାଇଛନ୍ତି। ଘାବର କ'ଣ କହିବେ ଆମର ବୋଲବମ୍ ଯାତ୍ରା ବିଷୟରେ?
ଜୟ ଜଗନ୍ନାଥ। ଆମର ତ ଯାତ୍ରା ସବୁ ଜାଗା ଭଲରେ ଚାଲିଛି। ଆଉ ଆଜି ପିଲାମାନଙ୍କର ଟିକେ ମନ ଦୁଃଖ, ଟିକେ ଆଗକୁ ପଳେଇଲେ କିଲୋମିଟର, ଟିକେ ଆଉ ଥରେ ପଛକୁ ଆସିଲେ 2-3 କିଲୋମିଟର ଅପ୍ ଆଣ୍ଡ ଡାଉନ୍ ହେଇଯାଇଛନ୍ତି। ଆଉ ଆଜି ଆମର ଯେଉଁ ଆସିଥିଲେ ଦୁଇ ଜଣ ଭଲେଣ୍ଟିୟର, ମିଷ୍ଟର ରଞ୍ଜୟ କୁମାର ମହାରଣା, ମିଷ୍ଟର କୈଳାସ ଲେଙ୍କା, ତାଙ୍କେ ଯେଉଁ ଛକରେ ଜଗେଇକିରି ଯେଉଁ ଲାଇନ୍ ଦେଖାଉଥିଲେ, ସେତିକି ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏଇଠି ମନ୍ଦିର ପାଖରେ ଠିଆ ହେଇକି ବି ମନ୍ଦିର ଆଗକୁ ଯାଅ ବୋଲି କହୁଛନ୍ତି, ସେଇଟା ଆଗା ଆମକୁ ବଡ଼ ଦୁଃଖିତ ପିଲାମାନେ କହିଲେ। ଆଉ ସବୁ ଭଲରେ ହେଲା, ଭଲରେ ଏବେ ରୋଷେଇବାସ ସବୁ ଚାଲିଛି। ପିଲାମାନଙ୍କର ଆଶୀର୍ବାଦ ସମସ୍ତେ ରହିଲା, ଭଗବାନ ଶିବଙ୍କର ଦେଲେ। ଆଉ ଏବେ ଆମର ଜଳାଭିଷେକ ସରିଲା, ସବୁ ରୋଷେଇବାସ କରିକି ଖାଇବେ, ଖାଇକିରି ପୁଣି ରିଟର୍ଣ୍ଣ ଯିବେ ଗୌତମୀ।
ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ଆଉ ରୋଷେଇ କେମିତି କ'ଣ ଚାଲିଛି ସେ ବିଷୟରେ ବି ଦେଖିବା, ପିଲାମାନଙ୍କ ଅବସ୍ଥା ସେ ବିଷୟରେ ବି ଦେଖିବା। ଚାଲନ୍ତୁ ବନି ରୁହନ୍ତୁ। ମନ୍ଦିରଟା, ଏ ମନ୍ଦିରଟା ହେଉଛି ବାବା ଅନନ୍ତ କଳ୍ପେଶ୍ୱର ଆଉ ନୀଳକଣ୍ଠେଶ୍ୱର ମହାଦେବ। ଏ ଭିତରେ ରୋଷେଇ ଚାଲିଛି, ଦେଖିବା କାହାର କ'ଣ ଅବସ୍ଥା। ତ ଆମର ଦେଖୁଛନ୍ତି ଭାଇ ଆଉ ସେଠି କେମିତି କ'ଣ ଅଭିଜ୍ଞତା ଟିକେ କହିବେ କି? ଜଳାଭିଷେକ ସରିଲା, ଭଲରେ ଭଲରେ ହେଲା ତ?
ବହୁତ ଭଲ ସରିଲା।
ହଁ, ହଉ। ଆଉ ହାଲିଆ ଲାଗୁଛି ନା କ'ଣ?
ନା, କିଛି ନାହିଁ ବା, ଆଜି କିଛି ନାହିଁ ବା, ଇଏ କ'ଣ ଆଜିର ଆଉ ଘଣ୍ଟେ ପରେ ସବୁ କଟିଯିବ।
ଗୋଡ଼ ଫୋଡ଼ କ'ଣ ଫୋଟକା ହେଇଛି? ଆଚ୍ଛା, ସେଇଠି ଆମର ରୋଷେଇ ଚାଲିଛି ଦେଖୁଛନ୍ତି। ଯିବା ଟିକେ ଦେଖିବା। ମିଷ୍ଟର ଗଜି, ଯିଏକି ଯାତ୍ରା ଜଗତରେ ଏକ ସୁନାମ ସୃଷ୍ଟି କରିଥିବା ଗଜି ପୁରା ଦେହ ନେଇରେ କାମ କରୁଛି। ତ ଆମର ଆପଣମାନେ ଜାଣିଥିବେ ପେଟାମଙ୍ଗୁଳ ନାଁରେ, ତ ଦେହ ନେଇ କାମ କରୁଛନ୍ତି। ଚାଲିଛି ରୋଷେଇ ଜୋରଜାର। ଆମର ମ୍ୟାନେଜର କ'ଣ ହିସାବ ଗୋଳିଆ ହେଇଯାଇଛି। ଆଉ ମ୍ୟାନେଜର ପଇସା ମାଗିବା ଜାଣିଛି ସିନା, ପିଲାମାନେ ରାସ୍ତା ଦେଖେଇ ପାରୁନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ରୋଷେଇ ଚାଲିଛି। ଆଜ୍ଞା, କ'ଣ କ'ଣ ଆଇଟମ୍ ହବ?
ଡାଲି ହବ, ଘାଣ୍ଟ ତରକାରୀ ଆଉ ଅନ୍ନ।
ହଁ, ଆଉ ବର୍ତ୍ତମାନ ରୋଷେଇ ପ୍ରୋସେସିଂରେ ଚାଲିଛି। ଉଦ୍ୟମ ହେଲେ ଦେହ ଉପରେ ନେଇରେ କାମ କରୁଛେ, ଦେଖାଯାଉ। ତ ଦେଖୁଛନ୍ତି ରୂପେଶ ହେଲେ ଦେହ ନେଇରେ ପୁରା କାମ କରୁଛେ ସମସ୍ତେ। ତ ମିଷ୍ଟର ସୟ, ଆପଣମାନେ ଜାଣିଥିବେ ଗୌତମୀ ଗ୍ରାମରେ ସୁନାମଧନ୍ୟ ମିଷ୍ଟର ସୟ ଅରଫ ସୟ। ହଁ, ନାଇଁ, ଏମିତି ବୁଲିବାର ଅଛି କେମିତି? ହଁ, ମୋବାଇଲରେ ବ୍ୟସ୍ତ, କୁଆଡ଼େ କେମିତି କଳଟା ପଳେଇବା ଉଠେଇ ଦିଏ ସେ ଚିନ୍ତା ଥାଉଛି। ଆନା, କ'ଣ କହିବାକୁ ଚାହୁଁଛନ୍ତି ଆନା? ଜୟ ଶିବ, ଜୟ ଶିବ, ଜୟ ଶିବ, ଜୟ ଶିବ। ପଣ୍ଡା, ଏ ପଣ୍ଡା, ପାଣି ପକା। ନା, ଗାଧାର ଅଛି ନା। ଏ ସୀତାନ ସାହି ସେଇଠି ଅଛି ଦେଖୁଛ। ହଁ, ରାଇଡ ଉପରେ ରାମ ରାମ କ'ଣ ମହାପ୍ରଭୁ ଡାକି ଦେଇଛ? ଏ ଜୋରଦାର ଡାକି ଦେଇଛ ପରା। ତା ବନେଇ ରୁହନ୍ତୁ, ଆଗକୁ ଆଗକୁ ଦେଖିବା। ଶ୍ରୀ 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 ଚନ୍ଦ୍ରଶେଖର ବୋଲବମ୍ ସଂଘର ବହୁତ ଫେମସ୍ ମିଷ୍ଟର ଗାଜି, ସେ କ'ଣ ଟିକେ କହିବେ?
ହ୍ୟାଲୋ, ନମସ୍କାର, ନମସ୍କୃତ୍ୟମ। ଆଉ ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର, ଯିଏକି କେ ନୂଆ ଗାଁରେ ଆଜି ଜଳାଭିଷେକ ହେବ ଆଜି କିଛି ସମୟ ପରେ। ବର୍ତ୍ତମାନ ହେଇସାରିଲାଣି ଆମର ପ୍ରସାଦ ସେବନ କରି ପିଲାମାନେ ସବୁ ବାହାରୁଛନ୍ତି। ଆମର ଭୋଗ ଦାନ ରହିଛି, ଖାଇବେ ସମସ୍ତେ।
ତ ଏତିକି କହି ମୋର ବକ୍ତୃତା ଶେଷ କରୁଛନ୍ତି। ସେ କହିପାରିଲେନି, ମୁଁ କହିଦେଲି। ବନି ରୁହନ୍ତୁ।
ହଁ ଭାଇ, କର।
ଆରେ ହଁ, ବହିରୁ ଉଠ, ବହିରୁ ଉଠ।
ହଲେ ଦେଲେ ପଇସା ଦେ ଗୁରୁ।
ଆହୁରି ଗୋଡ଼ ବାହାରିବ।
ଛନ୍ଦ ପଟୁଆ ଦେବତା ଓଁ ଗଣେ ନାରାୟଣ ରୁଦ୍ରಂ ବିଘ୍ନେଶ୍ୱର ତଦା ବିଘ୍ନ ବିଘ୍ନ କର୍ତ୍ତବ୍ୟ ନାରାୟଣ ନମସ୍ତେ ସ୍ୱାହା।
ତାକୁ ଦେରେ, ତାକୁ ହାତରେ ଦେରେ କିଟା ତାକୁ।
ରାମଦାସ ନାଗସ୍ର।